ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ମୁଖ୍ୟ ବିରୋଧୀ ଦଳର ମୁଖପାତ୍ର ଆପଣ, ବିଜେଡ଼ିର ମୁଖପାତ୍ର। ଇଏ ଘଟଣାରେ ଆପଣ ଶୁଣୁଥିଲେ ଡକ୍ଟର ରଥ ଯେଉଁ କଥା କହୁଥିଲେ ଯେ ବିଜୁବାବୁଙ୍କର ସେ ପ୍ରସଙ୍ଗର ସେ ସମୟରେ ଉଦାହରଣ ଦେଉଥିଲେ ଏବଂ ପ୍ୟାରୀ ମହାପାତ୍ର ବଞ୍ଚିଥିବା ବେଳେ ସିଏ ଗୋଟେ ଉଦାହରଣ ଦେଉଥିଲେ ଯେ ବାବୁରାଜର କଥା କହୁଛନ୍ତି। କେମିତି ଆପଣ ଆକୁ ଦେଖୁଛନ୍ତି ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟି ଏଭଳି ପ୍ରତିକ୍ରିୟା ପ୍ରକାଶ କରୁଛି?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜଙ୍ଗଲରାଜ ଚାଲିଛି, ଏଇଥିରେ କୌଣସି ଦ୍ୱିମତ ନାହିଁ। ଭାରତୀୟ ଜନତା ପାର୍ଟିର ନେତା ଜେପି ନଡ୍ଡା ଯେତେବେଳେ ଓଡ଼ିଶା ଆସିଥିଲେ, ଗୋଟେ ପ୍ରଶିକ୍ଷଣ ଶିବିରରେ କହିଲେ ଓଡ଼ିଶାକୁ ଉତ୍ତରପ୍ରଦେଶର ଶାସନ ଦିଆଯିବ। କାଲି ଭାରତୀୟ ଜନତା ପାର୍ଟିର ସେ କଥା ସମ୍ପୂର୍ଣ୍ଣ ରୂପେ ପରିଲକ୍ଷିତ ହେଇଛି, ଓଡ଼ିଶାକୁ ଉତ୍ତରପ୍ରଦେଶର ଶାସନ ଦିଆଯାଇଛି। କ'ଣ କାଲି ଯେତେବେଳେ ଘଟଣାଟି ଘଟିଲା, ତାପରେ ଭାରତୀୟ ଜନତା ପାର୍ଟିର ଭିତରେ ପାଞ୍ଚ ଫାଳର ମତ ଆସୁଛି। ପାଞ୍ଚ ଫାଳର ମତ ଭିତରୁ ସବୁଠୁ ବଡ଼ କଥା ଯାହା ନାଁ ଚର୍ଚ୍ଚାକୁ ଆସୁଛି, ଯିଏ ଏ ଅଭିଯୁକ୍ତଙ୍କ ପଛରେ ମୁଖ୍ୟ ଆସାମୀ, ଯାହାଙ୍କର ହାତ ଅଛି ଜଗନ୍ନାଥ ପ୍ରଧାନଙ୍କର, ଯାହା ଆମେ ଆଲୋଚନାରୁ ଜାଣୁଛେ, ଯାହା ଆମେ ଚର୍ଚ୍ଚାରୁ ଜାଣୁଛେ, ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ତାଙ୍କର ବାଇଟ୍ ଶୁଣିଲେ ଲାଗୁଛି ସିଏ ଆଦୌ ଦୁଃଖିତ ନୁହନ୍ତି, ଆଦୌ ଏ କଥାରେ ତାଙ୍କର ମାନେ ତାଙ୍କ ମନରେ ତିଳେ ମାତ୍ର ହେଲେ ଦୁଃଖ ନାହିଁ। କାରଣ ସିଏ ନିଜେ ଏ ଘଟଣା ଏମାନଙ୍କୁ ନେଇକି ଭିଆଇଛନ୍ତି। ଆଜି ଯେତେବେଳେ ଘଟଣାଟି କାଲି ପରେ ଆଜି ଆସିଲା, ଆଜି ଦେଖିବେ ରତ୍ନାକର ସାହୁଙ୍କୁ କୋଉଭଳି ଭାବରେ ଭିଲିଆନ ବନାଯିବ, ଗୋଟେ ଜଳ ସ୍ୱଚ୍ଛ ସାଥୀଙ୍କୁ ତିଆରି କରାଯାଇଛି। ସ୍ୱଚ୍ଛ ସାଥୀଙ୍କ ବାଇଟ୍କୁ ଦେଖିଲେ ଲାଗୁଛି ତାଙ୍କର ପ୍ରଥମ ଲାଇନ୍ ସହିତ ଦ୍ୱିତୀୟ ଲାଇନ୍ର କୌଣସି ତାଳମେଳ ନାହିଁ। ଗୋଟେ ଚ୍ୟାନେଲକୁ ଆଉ ଦ୍ୱିତୀୟ ଚ୍ୟାନେଲକୁ ଦେଇଥିବା ବାଇଟ୍ର ବି କୌଣସି ତାଳମେଳ ନାହିଁ। ମୋର କଥା, ଯଦି ବି ଆମେ ସ୍ୱଚ୍ଛ ସାଥୀଙ୍କ କଥାକୁ ଆମେ ନେଇଯିବା, ମୋର କହିବା କଥା, ଯଦି ଗୋଟେ ଜାଗାରେ ସରକାରୀ ଅଫିସର କୌଣସି ବ୍ୟବହାର ଖରାପ କଲେ, ତାହେଲେ ସେଇ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କର ଅପାରଗତା ବୋଲି ଆପଣ ନେବେ। ଏଇଟା ଅର୍ବାନ ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କର ଅପାରଗତା। ଦ୍ୱିତୀୟ କଥା, ଯଦି ବ୍ୟବହାର ଖରାପ କରିଥିଲେ, କିଏ ଲିଖିତ ଆକାରରେ ଆଗରୁ ଥାନାରେ କେସ୍ ଦେଇଥିଲେ? ନାହିଁ। କାଲି ଏ ଘଟଣା ଘଟିଲା ପରେ ଆଙ୍କ ନାଁରେ ଯେତେବେଳେ କେସ୍ ହବ, ଭିଡ଼ିଓ ଯେତେବେଳେ କ୍ଲିଅରଲି ରେକର୍ଡ ହେଇଗଲା, ସ୍ୱଚ୍ଛ ସାଥୀଙ୍କୁ କୁହା କରେଇକି ଖାରବେଳ ଥାନାରେ କେସ୍ ଦିଆଗଲା। ଦ୍ୱିତୀୟ କଥା, ଏ କଥା ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଅଣାଯାଇଥିଲା? ନାହିଁ। ଏ ଦଳରେ ଗୋଟେ କ'ଣ ଚାଲିଛି ଜାଣିଛନ୍ତି? ଏ ଦଳରେ ଯେତେବେଳେ ଏକାମ୍ର ବିଧାୟକ ବାବୁ ସିଂ ଠେଙ୍ଗା ବାହିନୀ କଲେ, ଏ ଦଳରେ ଯେତେବେଳେ ମଧ୍ୟମର ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଜଗନ୍ନାଥ ପ୍ରଧାନ ଗୁଣ୍ଡାମାନଙ୍କୁ ପଠେଇକି ଗୁଣ୍ଡାଗିରି କରୁଛନ୍ତି, ଏଥିରୁ ସ୍ପଷ୍ଟ ସରକାରୀ ଦଳର ବିଧାୟକ ଏବଂ ସରକାରୀ ଦଳର ନେତାମାନଙ୍କର ନିଜର ସରକାର ଉପରେ ସମ୍ପୂର୍ଣ୍ଣ ଆଶା ଭରସା ତୁଟି ଯାଇଛି। ସେମାନଙ୍କର ଗୋଟେ ସେମାନେ ମେସେଜ ଦଉଛନ୍ତି ଆଜ୍ଞା, ଏକମାତ୍ର ମେସେଜ ସାଧାରଣ ଜନତାଙ୍କୁ, ଆଜ୍ଞା ଆପଣଙ୍କର ସୁରକ୍ଷା କରିବାର ଅଛି, ଗୋଟେ ହାତରେ ଠେଙ୍ଗା ଧରନ୍ତୁ, ଗୋଟେ ହାତରେ ଗୁଣ୍ଡା ତିଆରି କରନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ବିଫଳ, ଏ ସରକାର ସମ୍ପୂର୍ଣ୍ଣ ଅପାରଗ। ଏଇ ସରକାରରେ ଆଜ୍ଞା ବଡ଼ ଦାଣ୍ଡରୁ ବିଏମସି ଅଫିସ ଯାଏଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ଭୁଶୁଡ଼ି ପଡ଼ିଛି।
ଶାସନ ବ୍ୟବସ୍ଥା ବର୍ତ୍ତମାନ ଏଭଳି ସ୍ଥିତିରେ ପହଞ୍ଚିଛି ଆପଣ ମ୍ୟାଡ଼ାମ, ଫେରୁଛି ଆପଣଙ୍କ ପାଖକୁ।
ଆଉ ଗୋଟେ ଆଉ 30 ସେକେଣ୍ଡ। ମୁଁ ଖାଲି ଏତିକି କହି ରଖିବାକୁ ଚାହୁଁଛି, ଏ ଭିଜୁଆଲରେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଯାହାର ରେକର୍ଡ ଫେସ୍ ଆସିବ ତାକୁ ଆମେ ଆରେଷ୍ଟ କରିବୁ। ଏ ଭିଜୁଆଲରେ 7ରୁ 8 ଜଣ ଅଛନ୍ତି। ଏ ଭିଜୁଆଲରେ ଜଗନ୍ନାଥ ପ୍ରଧାନଙ୍କର ଜଣେ ତାଙ୍କର ମାନେ ନିକଟ ସମ୍ପର୍କୀୟ ବି ଅଛନ୍ତି, ତାଙ୍କୁ ବି ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇନି। ଏଠି ପୋଲିସ କାହାକୁ ବଞ୍ଚିବାକୁ ଚେଷ୍ଟା କରୁଛି? ଦ୍ୱିତୀୟ କଥା, ଆରେଷ୍ଟ କରିବା ଯେ ଏକମାତ୍ର ସଲ୍ୟୁସନ ତା ନୁହେଁ। ଆପଣ କୋଉ ଦଫା ଲଗାଉଛନ୍ତି, କେତେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେତେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। କାରଣ ଆଜି ଦିନ ସାରା ବିଏମସି ରେ ଅଳିଆ ଉଠିନି, ଘରମାନଙ୍କରେ ଘରେ ଅଳିଆ
ପୁରା କାର୍ଯ୍ୟ ବନ୍ଦ କରିଛନ୍ତି କର୍ମଚାରୀମାନେ ନିଶ୍ଚିତ ଭାବରେ। ଯୋଉ।